ମୁଁ ଅନେଇଛି, କା ବାଟକୁ ଚାହିଁକି ବସିଛି, ଦେଖିଲା ବେଳକୁ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ମିଛରେ କହିନି ପାପା ଆଇଲେଣି ବୋଲି, ଦେଖିଲି ସତରେ ପାପା ଆଇଲେଣି। ପାପୁଲୁ, ମିଛରେ କହିନି ପାପା ଆଇଲେଣି, କିନ୍ତୁ ପାପା ସତରେ ଆଇଲେଣି।
ଯିବା ନା? ଏଇଟା ଧର। ଯିବା ନା ବାବୁ? କୋଉଠି ଯିବା? କୋଉଠିକି?
କୋଉଠିକି ଯିବା? ଘରକୁ ନା ଭଦ୍ରକ?
କୋଉଠି ଯିବା କୁହ?
ଘରକୁ ନା ଭଦ୍ରକ?
ସିଏ କହିବ, ସିଏ ଜାଣିଛି। କୋଉଠି କନି? କୋଉଠି ମା ଯିବା କନ୍? ନା ନା, କୋଉଠି ଯିବା କୁହ?
ଟାଟୁ ଲାଗୁଛି, ଟାଟୁ ଲାଗୁଛି। ଆଚ୍ଛା, ବାଟରେ ଦେଖିଲେଣି ଅଜା ଆଇଲେଣି ନା? ତମେ ଆଇଲେ ବରପଦାରେ କାହିଁ ଦେଖିଲନି ନା କୋଉଠି ମମି? ମାମୁ ଅଟିକି ଯାଇଥିଲେ ଅଧା ବାଟରେ ହେଲମେଟ୍ ନେଇତେ, ଜୁତା ବି, ଜୁତା ହେଲମେଟ୍ ନେଇତେ ଆସିଥିଲେ।
ତ ଆଉ ଏଇ ଯୋଉ ଜିରା ଲଙ୍କା ଆଣିଛି ପକେଇଦବା, ରସୁଣ ପକେଇବନି।
ଧଣିଆ ପତ୍ର ମୋ ଜୀବନ କାଳର ମୁଁ ଫାଷ୍ଟ ଦେଖୁଛି ଧଣିଆ ପତ୍ର। ମୁଁ ଏଇଟା ଷ୍ଟାଟସ୍ ପକେଇଦେବି ଫଟୋ ଉଠିକି, ଏଇଟା କି ପତ୍ର? ଧଣିଆ ସାଙ୍ଗରେ ଟିକେ
ଏଇଟା ହଉଛି ହାଇବ୍ରିଡ ପାଳଙ୍ଗ ଶାଗ, ଯେମିତି ଗଛ ହୁଏ।
ମୁଁ ତ କହୁଛି ପାଳଙ୍ଗ ଶାଗ ବୋଲି।
ମାନେ ଇଏ ସେଇଭଳିଆ ଚୋରି ଯିବ।
ମୁଁ ତ କହିଲି ଏଇଟା ପାଳଙ୍ଗ ଶାଗ ବୋଲି, ସତ କଥା।
ସେଇ କାଟି ଦେଇ ଛୋଟ ଛୋଟ କରିଦେ, ମାନେ ଯେମିତି ଆମେ ଯୋଉ ଚେଟୁଣ୍ଡା ବାଟିଲେ ପୁରା ପ୍ଲେନ୍ କରିଦେଲେ କଣ ଭଲ ଲାଗେ ନା? ମାନେ ଟିକେ ହାଲକା ଇଏ କରିକି ରଖିଲେ ଟିକେ ଭଲ ଲାଗିବ। ମୁଁ ସେଇ କଥା କହୁଛି, ମାନେ ଟିକେ ହାଲକା ଇଏ କରିକି ରଖିବ।
ଧଣିଆ ପତ୍ର ମତେ ଭାରି ଖୁସି ଲାଗୁଛି ଦେଖିଲା ବେଳକୁ, ଖାଇବା କଥା ଯାଉ।
ଘର ପାଖରେ ନାହିଁ, ମାନେ ସେ କାହାଠୁ ଆଣି ଲଗେଇଥିଲେ, ସେ ଦିଟା ଗଛ ଜମା ଦେଇଛନ୍ତି।
ଆପଣମାନେ ଯଦି ମୋ ଭଳିଆ ଏମିତି ଫାର୍ଷ୍ଟ ଟାଇମ୍ ଏମିତି ଧନିଆ ପତ୍ର ଦେଖିଥିବେ, ତ ମୋତେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ତ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଏଇ ଧନିଆ ପତ୍ର ଦେଖିଲି। ମୁଁ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା, କିନ୍ତୁ ମୁଁ ଫାର୍ଷ୍ଟ ଦେଖିକି ଭାବିଲି ଏଇଟା ପାଳଙ୍ଗ ପତ୍ର ବୋଲି, ତ ପରେ ଜାଣିଲି ଯେ ଧନିଆ ପତ୍ର। ଦେଖନ୍ତୁ, ତାପରେ ଆସିଲା ବେଳକୁ ଆମର କିଛି ଛତୁ ଫୁଟିଥିଲା। ତ କିଛି ବୋଲି ମାନେ ବହୁତ ସାରା ଛତୁ ଫୁଟିଥିଲା। ତ ମୁଁ ଏଠି ବସିକି ଛତୁକୁ କାଟୁଛି। କିଛିଟା ଛତୁ ମୁଁ ଭଜା ବନେଇବି, ଆଉ କିଛିଟା ଛତୁ ମୁଁ ପତ୍ର ପୋଡ଼ା ବନେଇବି ବୋଲି ଭାବିଛି, କାରଣ ମୋତେ ଛତୁ ପତ୍ର ପୋଡ଼ା ବହୁତ ପସନ୍ଦ। ତ ମୁଁ ଆକ୍ଚୁଆଲି 2-3 ଥର ବନେଇଲିଣି, କିନ୍ତୁ ମାନେ ଭଲ ଲାଗୁଛି, କିନ୍ତୁ ମୋ ମମି ଯେମିତି ବନାଏ ସେମିତି ଟେଷ୍ଟ ହେଉନି। ତ ଦେଖନ୍ତୁ, ମୁଁ ଏଠି ଛତୁରେ ସବୁ ହଳଦୀ, ଲୁଣ ଯାହା ଗୋଳେଇବା କଥା ସବୁ ଗୋଳେଇ ଗାଳେଇକି ରଖିଦେଇଛି। ଆଉ ସେଥିରେ ଗୋଟେ ବଡ଼ ପିଆଜ ବି ପକାଇଥିଲି। ମା ନେଇ ଆସିଛନ୍ତି, ଏଇଟା ହେଉଛି ଡିମ୍ବିରି ପତ୍ର। ତ ଡିମ୍ବିରି ପତ୍ରରେ ମା ମାନେ ଛତୁ ଯେଉଁ ବନେଇବେ, ସେଇଟା ଆକ୍ଚୁଆଲି ଯେଉଁ ଛତୁ ସିନା ମୁଁ ସବୁ ଗୋଳେଇକି ରଖିଦେଲି, କିନ୍ତୁ ଏ ଯେଉଁ ପତ୍ର ପକା ହେବ, ଯେଉଁ ତା ଯେଉଁ ମାନେ କଞ୍ଚି ଫୋଡ଼ିକି ଯେଉଁ ପତ୍ରରେ ବନାନ୍ତି, ତ ସେଇଟା ମୋତେ ଆସେନି। ତ ସେଥିପାଇଁ ମାଆଙ୍କୁ କହିଲି, ତ ସେ ଏଠି ବନଉଛନ୍ତି। ବନେଇକି ନେଇକି ଛତୁରେ ପତ୍ର ମାନେ ପକେଇବେ ଚୁଲିରେ। ଫାଷ୍ଟ ଦେଖନ୍ତୁ, କଞ୍ଚିରେ ସେ କେମିତି ତିଆରି କରୁଛନ୍ତି। ପ୍ରଥମେ ସବୁ ପତ୍ରକୁ ସେ ଧୋଇକି ତାକୁ ଆଣିକି ଭଲ ଭାବରେ ତାକୁ ମାନେ କଞ୍ଚି ଫୋଡ଼ିକି ତାକୁ ଫାଷ୍ଟ ଖଞ୍ଜି ଦେଉଛନ୍ତି। ତାପରେ ଖଞ୍ଜି ସାରିଲା ପରେ ମଝିରେ ଦେଇଦେବେ ଯେଉଁ ଛତୁକୁ ମୁଁ ଗୋଳେଇକି ରଖିଛି, ତ ତାକୁ ମଝିରେ ଦେଇକି ତାପରେ ସେ କେମିତି ମୁଡ଼ିକି ଗୋଟେ କଞ୍ଚି ଫୋଡ଼ିକି ରଖନ୍ତି, ବହୁତ ବଢ଼ିଆ ସେ ମୋତେ ଭଲ ଲାଗେ ଦେଖିଲେ। କିନ୍ତୁ ମୁଁ ସେଇଟା କେବେ ଶିଖିନି, ମାନେ କରିନି, ସେଇଟା କରିପାରେନି। ଆଉ ମୁଁ ତେଲ ଗୋଳେଇ ନଥିଲି ତାଟିଆରେ, ସେଇ ପତ୍ରରେ ହିଁ ଗୋଳେଇଲି, କାରଣ ପତ୍ରରେ ତେଲ ଗୋଳେଇଲେ ସେ ପତ୍ରରେ ହିଁ ତେଲଟା ଲାଗିବ, ଆଉ ପତ୍ରରେ ତେଲଟା ଲାଗିକି ରହିଲେ ପତ୍ରଟା ଜଲ୍ଦି ଜଳିବନି, ଆଉ ସେପଟ ମାନେ ଭିତରୁ ଆରାମସେ ଧୀରେ ଧୀରେ ସିଝିବ। ଆଉ ମା ଏଠି ଦେଖନ୍ତୁ କେତେ ବଢ଼ିଆ ସେ ପୁରା ତାକୁ ମୁଡ଼ିକି କଞ୍ଚି ପୁରା ଫୋଡ଼ି ଦେଉଛନ୍ତି। କଞ୍ଚି ଫୋଡ଼ିକି ତାକୁ କଞ୍ଚିଟା ଟିକେ, ଏଇଟା ଆକ୍ଚୁଆଲି ପୋଡ଼ା କଞ୍ଚିରେ ଫୋଡ଼ା ହୁଏ। ପୋଡ଼ା କଞ୍ଚି ମତଲବ ଯେଉଁ ଆଗରୁ ସବୁ ମୁଢ଼ି ଭାଜନ୍ତି କଞ୍ଚିରେ, ହାଣ୍ଡିର ଯେଉଁ ମୁଢ଼ି ଭଜା ହୁଏ, ସେ ମୁଢ଼ି ଭଜା କଞ୍ଚିଟା ବହୁତ ବଢ଼ିଆ ହୁଏ। ସେଇଟା ପୁରା ମାନେ କଞ୍ଚିଟା ସବୁବେଳେ ଭଜା ହେଇ ହେଇ କଞ୍ଚିଟା ପୁରା ବଢ଼ିଆ ସେ ପୁରା ଷ୍ଟ୍ରଙ୍ଗ ହେଇଯାଇଥାଏ, ପୁରା ମାନେ ଯେଉଁ କୁହନ୍ତିନି ପୁରା ପାଚିକି ରହିଲା ଟାଇପ୍ର ହେଇଯାଇଥାଏ। ସେଇ କଞ୍ଚିଟା ଫୋଡ଼ିଲେ ବହୁତ ବଢ଼ିଆ ହୁଏ। କିନ୍ତୁ ଏବେ ତ ଆଉ ମୁଢ଼ି ଭଜା ହେଉନି, ତ ସେ କଞ୍ଚି କେଉଁଠୁ ଆସିବ? ସେଥିପାଇଁ ବାସ୍ ସେମିତି ନର୍ମାଲ୍ କଞ୍ଚିରେ ହିଁ ସେ ଫୋଡ଼ୁଛନ୍ତି। ସେଥିପାଇଁ ଟିକେ ଫୋଡ଼ିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଯେଉଁ କଞ୍ଚିର ମୁନଟା ଟିକେ ମାନେ ହେଇପାରୁନି, ସେମିତି ହିଁ ମାନେ ଟିକେ ପତ୍ରରେ ଟିକେ ମାନେ ଫୋଡ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ନହେଲେ ସେ ପୋଡ଼ା କଞ୍ଚି ହେଲେ ବହୁତ ବଢ଼ିଆ ହୁଏ, ଆରାମସେ ପୁରା ଫୋଡ଼ି ହେଇଯାଏ, ଆଉ ମାନେ ସେ କଞ୍ଚିରେ ବି ଜଲ୍ଦି ପୋଡ଼େ ନାହିଁ, ପୁରା ମାନେ ସେମିତି ରହିଥାଏ। ଦେଖନ୍ତୁ, ମା ଏବେ ପୁରା ରେଡ଼ି କରିଦେଲେ। ଏବେ ମୁଁ ତାଟିଆଟା ଟିକେ ବେସିନ୍ରେ ପକେଇ ଦେଇକି ଯିବା। ମା ଦେଖନ୍ତୁ ଚୁଲିରେ ପକଉଛନ୍ତି ଆଣିକି ପତ୍ର ପୋଡ଼ା।
ହବ ନା ସେ ନିଆଁରେ? କଷି ଗହିରେକି ପୋତି ଦିଅ ଭିତରକୁ।
ହବ।